ଜୀବନରେ ଏମିତି କ'ଣ ହେଲା ଯେ ଏତେ ବଡ଼ ଶିକ୍ଷିତ ମଣିଷ ଆଜି 12 ବର୍ଷ ହେଲାଣି ଗଛ ତଳେ ଶୋଉଛି, ଏହି ତିନିଚକିଆ ସାଇକେଲରେ ଜୀବନ କାଟୁଛି। ଦିନେ ଏହି ମଣିଷ ନିଜ ହାତରେ ପାଠ ପଢ଼ାଇ ଅନେକ ପିଲାଙ୍କ ଭବିଷ୍ୟତ ଗଢ଼ିଥିଲେ। ସେମାନେ ଆଜି ଅଫିସର ହୋଇଗଲେ। ରାସ୍ତାରେ କେତେ ଚିହ୍ନା ମୁହଁ ଚାଲି ଯାଉଛନ୍ତି, ହେଲେ କିଏ ପଦିଏ ପଚାରୁନାହାନ୍ତି। ଆଖିରୁ ଲୁହ ଖସି ଆସିଲେ ବି ଥର ଥର ହାତରେ ନିଜେ ପୋଛି ଦେଉଛନ୍ତି। କାରଣ ଯେଉଁଠି ନିଜ ଭାଇମାନେ ନିଜର ହେଲେନି, ଘରୁ କାଢ଼ିଦେଲେ, ସେ ଆଉ କାହାକୁ କହିବେ? ହଁ ଆଜ୍ଞା, 12 ବର୍ଷ ହେଲାଣି ଏମିତି ଏହି ତିନିଚକିଆ ସାଇକେଲରେ ବିତାଉଛନ୍ତି ଜୀବନ। ଖୋଲା ଆକାଶ, ଖୋଲା ପବନ, ଆଖିରେ ଲୁହ, ଆଉ ଏହି ସାଇକେଲରେ କଟୁଛି ଜୀବନ।
ମୋର ରହିବାକୁ ଜାଗା ନାହିଁ, ଆଉ ପଇସା ଥିଲେ ବି ଯୋଉଠି ଯାହା ଜିନିଷ ପତ୍ର ରଖି ଭଞ୍ଜା ରଖି କିଛି ରଖେ, ଏଠି ତଳେ ଏଥିରେ ବେଗ ରଖେ ଆଉ।
ନାଁ ହେଉଛି ଶିଶିର ଚନ୍ଦ୍ର ରଥ। ଘର ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଉତ୍ତର କୂଳ ଗାଁରେ। କିନ୍ତୁ ସେହି ଘରୁ ଭାଇମାନେ ସମ୍ପତ୍ତି ଲୋଭରେ କୁଆଡ଼େ ଏହି ଭାଇଟିକୁ ବିଦା କରିଦେଲେ। ଆଉ ଆଜିକୁ 12 ବର୍ଷ ହେଲାଣି ଏମିତି ଏହି ଖୋଲା ଆକାଶ ତଳେ ତିନିଚକିଆ ସାଇକେଲରେ କାଟୁଛନ୍ତି ଜୀବନ। କିନ୍ତୁ ଏହି ଶୀତଦିନେ ଦେହ ସମ୍ଭାଳି ପାରୁନି। ସେଥିପାଇଁ ତ ଚାଲି ଯାଉଥିବା ଲୋକଟି ଦେଖି ଆଜି ଏଭଳି ଗୋଟିଏ କମଳଟିଏ ଦେଇଛି।
ଘରେ ଚଳୁଛି ଆଉ ଘର ଖଣ୍ଡ ନାହିଁ, ଖରା ବର୍ଷାରେ ଶୋଉଛି, ଆଉ କଣ କରିବି? ଲୋକଙ୍କ ଯାହା ଦିଅନ୍ତି ମାଗିକି ଖାଏ, ରାତିରେ ଉପାସ ଶୁଏ, ଆଉ ରାତି ବେଳା ଖାଏ ନା କରି ଉପାସ ଶୁଏ ଆଉ।
ହଁ ଆଜ୍ଞା, ଯେଉଁ ପରିବାର ଖୁସି ଟିକକ ପାଇଁ ନିଜେ ବିବାହ ବନ୍ଧନରୁ ନିବୃତ୍ତ ରହିଲେ, ସେହି ପରିବାର ଭାଇମାନେ ଆଜି ଭଗାରୀ ସାଜି ଏହି ମଉସାଙ୍କୁ ବନେଇ ଦେଲେ ରାସ୍ତା କଡ଼ର ମଣିଷଟିଏ। ଟ୍ୟୁସନ କରି ନିଜ ହାତରେ ଗଢ଼ି ତୋଳିଥିଲେ ଅନେକ ପିଲାଙ୍କ ଭବିଷ୍ୟତ। ସେମାନେ ଆଜି ଉଚ୍ଚ ପଦସ୍ଥ ଅଧିକାରୀ ବନିଯାଇଛନ୍ତି, ହେଲେ ମଉସାଙ୍କୁ ଟିକେ ପଚାରୁନାହାନ୍ତି। ଯାଜପୁର ବ୍ଲକ 18 ନଳାରୁ ସିନ୍ଦୁର ମୁହାଁକୁ ସଂଯୋଗ କରୁଥିବା ମୁଖ୍ୟ ସଡ଼କ କଡ଼ରେ ଦେଖିବାକୁ ମିଳେ ଏହି ମଉସା ଜଣକ 12 ବର୍ଷ ହେଲାଣି ଏମିତି ଗଛ ତଳେ କାଟୁଛନ୍ତି ଜୀବନ।
35 ବର୍ଷ ଧରି ସେ ତାଙ୍କର ଟ୍ୟୁସନ ବୃତ୍ତି ବି ସେ ଜାରି ରଖିଥିଲେ। ବର୍ତ୍ତମାନ ତାଙ୍କ ଆଖି ପ୍ରୋବ୍ଲେମ ପାଇଁ ସେ ବୃତ୍ତି କରିପାରିବେ। ସେ ପ୍ରଶାସନକୁ ଅନୁରୋଧ କରୁଛନ୍ତି, ତାଙ୍କର ଯଦି ଆଖିଟି ଯଦି ଭଲ କରିଦିଅନ୍ତେ, ତାହେଲେ ସେ ବର୍ତ୍ତମାନ ତାଙ୍କ ବୃତ୍ତି ବି ସେ ବଞ୍ଚାଇ ରଖନ୍ତେ କି ପିଲାମାନଙ୍କୁ ଟ୍ୟୁସନ ପଢ଼େଇବାରେ ବି ସେ ହେଉଛି ପଢ଼େଇକି ବି କିଛି ଦୁଇ ପଇସା ତାଙ୍କ ଭରଣ ପୋଷଣ କରିପାରନ୍ତି। ତାଙ୍କ ଲାଇଫରେ କେହି ବି ନାହାନ୍ତି, ନା ଆଗକୁ ଅଛନ୍ତି ନା ପଛକୁ ଅଛନ୍ତି। ଭାଇମାନେ ତ ସବୁ ବେସାହାରା ହେଇକି ଛାଡ଼ି ଦେଇ ପଳେଇଛନ୍ତି। ଟାଉନ ସନ୍ତୋଷ ମିଶ୍ର, ଓଡ଼ିଶା ଭାସ୍କର।